ଚାନ୍ଦବାଲିରେ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କାର୍ଯ୍ୟକାରୀ ଓ ସମୀକ୍ଷା ବୈଠକ। ଭଦ୍ରକ ଜିଲ୍ଲାର ଜିଲ୍ଲାସ୍ତରୀୟ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କାର୍ଯ୍ୟକାରୀ ଓ ସମୀକ୍ଷା ବୈଠକ ଚାନ୍ଦବାଲି ପୂର୍ତ୍ତ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆର କାର୍ଯ୍ୟକାରୀ ବୈଠକରେ ଜାତୀୟ ମାନବାଧିକାର ଆୟୋଗର ଅଧ୍ୟକ୍ଷ ମନୋଜ ଜେନା, ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକ, ଉପଦେଷ୍ଟା ଆଇନଜୀବୀ ଉପେନ୍ଦ୍ର ରାଉଳ ଓ ରାଜ୍ୟ ସହ ସଂଯୋଜକ ରମେଶ ଭାରତୀ ପ୍ରମୁଖ ଯୋଗଦେଇ ସାଧାରଣ ଲୋକଟି କେମିତି ସମ୍ମାନର ସହ ବଞ୍ଚିବା ସହ ସମ୍ବିଧାନ ପ୍ରଦତ୍ତ ମୌଳିକ ସୁବିଧାରେ ବଞ୍ଚିତ ନ ହେବ, ସେଥିପ୍ରତି ପ୍ରତ୍ୟେକ ମାନବାଧିକାର କର୍ମୀ ସଚେତନ ହେବା, ଆଇନର ପରିଧି ମଧ୍ୟରେ ରହି କାର୍ଯ୍ୟ କରିବାକୁ ସେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜକ କାହ୍ନୁ ଚରଣ ପରିଡ଼ା ଓ ସାର୍ଥକ ନାୟକ ପରିଚାଳନା କରିଥିଲେ। ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।